ନମସ୍କାର, ଆଜି ମୁଁ କରୁଛି ମେଥି ପରଟା। ଶୀତଦିନେ ମେଥିଟା ବହୁତ ଭଲ ମିଳେ ଆଉ ମେଥିଟା ଦେହ ପାଇଁ ବହୁତ ଭଲ। ଖାଇଲା ବେଳକୁ ଟିକେ କଡ଼ବା ଲାଗେ, ମୁଁ କିନ୍ତୁ ଯେଉଁ ପ୍ରକାର କରୁଛି ତା'ର ମେଥିର କଡ଼ବା ଜିନିଷ ଜମା ବି ନାହିଁ ଆଉ ଫଟାଫଟ ହେଇଯିବ, ପାଟିକୁ ଭଲ ଲାଗିବ, ଦେହ ପାଇଁ ଭଲ। ଗୋଟେ ଥର କରିଦେଲେ ଲଞ୍ଚରେ ଖାଇପାରିବେ, ଡିନରରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ତା'ର ରେସିପିଟା। ମୁଁ 2 କପ୍ ମେଥି ପତ୍ର ତାକୁ ଭଲ ଭାବରେ ବାଛିକି ଧୋଇକି ନେଇଛି, ଡାଙ୍ଗ ଜମା ବି ନେଇନି। ତାକୁ ଭଲ କରିକି ପୁରା ଚୁନ ଚୁନ କରିକି କାଟିଦେଲି। କାଟିଲା ପରେ ପୁରା ଏମିତି ହେଇଯିବ, ଯେତେ ଛୋଟ ପାରିବେ କାଟିବେ, ହେଲେ ଟେଷ୍ଟଟା ଭଲ ଲାଗିବ। ଏବେ ଆମେ ତା ଦେହରେ ମସଲା ପକାଇବା। ଫାଷ୍ଟ ଟିକେ ନାକୁ ହେଙ୍ଗୁ ପକାଇବା, ତାପରେ ହଳଦୀ ଗୁଣ୍ଡ, ଛୋଟ ଛୋଟ କଞ୍ଚା ଲଙ୍କା କଟା ହେଇକି ରହିଛି ସେଇଟା ପକାଇଲି, ରସୁଣ ଛେଚା ତାକୁ ପକାଇଲି, ଅଦା ଛେଚା ତାକୁ ପକାଇଲି, ଲୁଣ, ଛୋଟ ଛୋଟ କଟା ହେଇକି ଧନିଆ ପତ୍ର ଅଛି ସେ 2 ଚାମଚ ହେବ ପକାଇଛି। ତାପରେ ଜିରା ଗୁଣ୍ଡ 1 ଚାମଚ, ଲେମ୍ବୁ ଟିକେ ତା ଦେହରେ ଚିପୁଡ଼ା ହେବ। ତାକୁ ଭଲ କରିକି ଆମେ ଗୋଳେଇ ଦେବା। ତାପରେ ଛୋଟ ଛୋଟ ପିଆଜ କଟା ହେଇଛି ତାକୁ ପକେଇଲି। 1 କପ୍ ଆଳୁ ମୁଁ ତାକୁ ସିଝେଇକି ଭଲ କରି ଚକଟିକି ରଖିଥିଲି, ତାକୁ ପକେଇଦେଲି। ତାକୁ ପକେଇକି ଭଲ କରିକି ଆମେ ମିଶେଇଦେବା। ତାପରେ ବେସନ ହାଫ୍ କପ୍ ତାକୁ ପକେଇବା, ତାକୁ ବି ଭଲ କରି ମିଶେଇବା। ତାପରେ 2 ଚାମଚ ରିଫାଇନ୍ ତେଲ ମୁଁ ପକେଇଛି। ଏବେ ହାତରେ ତାକୁ ଭଲ କରିକି ଚକଟି ଦେବା, ଯେମିତି ସବୁ ମସଲା ମିଶିଯିବ ଆଉ ମେଥିଟା ପୁରା ଟିକେ ସଫ୍ଟ ବି ହେବ, ତା ଭିତରୁ ଯାହା ପାଣି ଥିବ ବି ବାହାରି ଆସିବ। ତାପରେ ଆମେ ଧୀରେ ଧୀରେ କି ଅଟା ତା ଦେହରେ ପକେଇକି ଗୋଟେ ଭଲ ଡୋ ତିଆରି କରିବା। ଏକାବେଳେ କିନ୍ତୁ ଜମା ପକେଇବେନି, ଅଳ୍ପ ଅଳ୍ପ କି ଅଟାଟାକୁ ପକେଇବେ। ଯେହେତୁ ମେଥିଟାକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ନେଇଛି, ସେଥିରେ ପାଣି ଥିଲା, ଧର ଆଗରୁ କିଏ ରଖିଦେଇଥିବେ ବାଛିକିରି, ଯଦି ଦରକାର ପଡ଼ିଲା ଏଇ ଟାଇମ୍ରେ ଟିକେ ପାଣି ବି ଦେଇପାରିବେ। ଏମିତି ଡୋଟା ହେବା ଦରକାର। ତାକୁ ଆମେ ଏବେ ରଖିଦେବା, ଗୋଲ କରିକି ତାକୁ ବେଲିବା। ଏବେ ଟିକେ ରୁଟିଠୁ ବଡ଼ ସାଇଜ୍ର ଗୋଲା ଆମେ ତାକୁ କରିବା। ଯଦି ଏଇଟା ହାତରେ ଲାଗିଯାଉଛି ଟିକେ ପାଣି ହାତ କରିପାରିବେ, ତେଲ ହାତ ବି କରିପାରିବେ। ଆଗ ତାକୁ ଗୋଲ ଗୋଲ କରିକି ଆମେ ରଖିଦେବା। ବେଲଣା ପେଡ଼ି ନେଇକିରି ଟିକେ ଅଟା ପକାଇବା, ତା ଦେହରେ ଏଇ ଗୋଲକୁ ଭଲ କରିକି ଏପଟ ସେପଟ କରିକି ଆମେ ତାକୁ ବେଲିବା। ବେଶୀ ପତଳା କରିବେନି, ପରଟାଟା ହାର୍ଡ଼ ହେଇଯିବ। ଟିକେ ମୋଟା ରହିଥିବ, ଏଇ ପ୍ରକାର ମୋଟାଟା ହେଇଥିବ। ତାୱା ଗରମ କରିକି ଆମେ ତାକୁ ପକାଇଦେବା ମେଥି ପରଟାଟାକୁ। ଗୋଟେ ପଟ ଟିକେ ହେଇଗଲେ ଆର ପଟଟାକୁ ଓଲଟେଇ ଦେବା। ଏମିତି ଟିକେ ଟିକେ ନାଲି ହେଇ ଆସିଲେ ସେଇଟା ହେଇ ଆସିଲା ବୋଲି ଆମକୁ ଲାଗିବ। ତାକୁ ଆମେ ଟିକେ ଟିକେ ମାଡ଼ି ଦେଉଥିବା, ଯେମିତିକି ଭଲକରି ସେଇଟା କଞ୍ଚା ରହିବନି, ଆରାମସେ ସିଝି ଯାଇଥିବ ଚାରିଆଡ଼। ତାପରେ ଏବେ ଆମେ ତେଲ ପକାଇବା। ଭଲ କରିକି ହେଇଗଲା ପରେ ଆମେ ତେଲ ପକାଇବା। ଏମିତି ପରଟାଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇକି ରହିଲେ ଭଲ ଲାଗେ, କ୍ରିସ୍ପି ବି ଲାଗେ। ତାପରେ ତାକୁ ମାଡ଼ି ମାଡ଼ି ଏପଟ ସେପଟ କରିକିରି ଆମର ବାହାର କରିଦେବା। ଆମର ପ୍ରାୟ ହେଇଗଲାଣି। ମୁଁ ଗୋଟେ କଲି, ଆଉ ଗୋଟେ ବି କରିକି ଦେଖାଉଛି। ସେମିତି ତାକୁ ଭଲ କରିକି ଏପଟ ସେପଟ କରିକି ଆଗ ଖାଲିରେ ଓଲଟେଇବା, ତାପରେ ଯାଇକି ତେଲ ଦେବା। ଏଥିରେ ତେଲଟା ଟିକେ କମ୍ ବି ଲାଗେ, ଯେହେତୁ ଆଳୁ ବେସନ ସବୁ ପଡ଼ିଛି, କମ୍ ବି ତେଲ ଏଥିରେ ଦରକାର ପଡ଼େ। ତାପରେ ଆମେ ତାକୁ ବାହାର କରିଦେବା। ଚାହିଁଲେ ଟିକେ ବଟର୍ ଦେଇପାରିବେ। ଟିକେ ଆଚାର ସହିତ ଖାଇଲେ ବେଶୀ ଭଲ ଲାଗେ। ମୁଁ ଗୋଟେ ଘରେ ହଳଦୀ ଆଚାର କରିଥିଲି, ହଳଦୀ ଆଚାର, ଆମ୍ବ ଆଚାର, ସେ ଦୁଇଟା ମୁଁ ବାଢ଼ିଛି। ଏବେ ଆମର ମେଥି ପରଟା ରେଡ଼ି ଖାଇବା ଲାଗି।